ଇଆଡ଼େ ଦେଖୁନ। ମୁଁ ଏବେ ଅଛି ମଣିପାଲ ହସ୍ପିଟାଲରେ। ଏଇଠି ଆସିଥିଲି କଫି ଆଉ ଚା ପିଇବା ପାଇଁ। ଭାଇ ଦେଖ, ବିଲ୍ ଦେଖ କଫି ଆଉ ଚାର। ମାନେ ହସ୍ପିଟାଲରେ ଭାବ, ଗୋଟେ ନର୍ମାଲ ପେସେଣ୍ଟ ଯଦି କିଏ ଆସିଥିବ, ମୁଁ ମାନେ ଦେଖ, ମୁଁ ଏମିତି କହୁନି ଯେ ମୁଁ ଏଇଟା କିଣିକି ପିଇ ଦେଇକି ଚାଲାକି ଚାଲାକି କଥା କହୁଛି। ମୁଁ କହୁଛି ନର୍ମାଲ ଭାବ, କେଉଁ ଗୋଟେ ଗାଁରୁ କିଏ ଯଦି ଆସିଥିବ କି କ'ଣ କରୁଥିବ, ସେ ଗୋଟେ ଚାଟେ କି କଫିଟେ ପିଇବାକୁ ଗଲେ ଏମିତି ପିଇବ ଏତିକିରେ? ଦେଖିଲ, ମୁଁ ଜ୍ଞାନ ଦେଉନି। ଷ୍ଟାରବକ୍ସ ଏରିଆରେ ମୁଁ ହେଲେ ପିଉଛି, ଷ୍ଟାରବକ୍ସ CCD ଏସବୁରେ ପିଉଛି। ମୁଁ କହୁଛି କି ହସ୍ପିଟାଲ ଭିତରେ ଦେଖ, ରେଟ୍ ଦେଖ, ମାନେ 5 ଟଙ୍କା, 10 ଟଙ୍କା, ମ୍ୟାକ୍ସିମମ୍ 50, 100 ଟଙ୍କାରେ ବି ନାହିଁ। ଗୋଟେ ଚା ହେଉଛି ମସଲା ଚା ଗୋଟେ 228 ଟଙ୍କା, 228 ଟଙ୍କା ଚାଟା। ଆଉ କଫି ଗୋଟେ ହେଉଛି 208 ଟଙ୍କା। ହବ ନର୍ମାଲ ଗୋଟେ ଲୋକ ଆସିଲେ କେମିତି ମାନେ ପିଇବ ଏ ଭିତରେ? ମୁଣ୍ଡ ବିନ୍ଧୁଛି ବୋଲି ଚା ପିଉଛି, ନହେଲେ ମୁଁ ଟୋଟାଲ ମୁଁ ସତ କହିନା, ମୁଁ ଜାଣିନଥିଲି ମୁଁ ଏତେ ପଇସା ଏଇଠି ବୋଲି ଚା ଫା। ମନା ନାହିଁ, ମୁଁ ଏବେ ଏମିତି ଚାଲେ ମାନେ ଜ୍ଞାନ ଦେଉନି କି ଏମିତି ପିଇବା କଥା ନାହିଁ ଅଧିକ ପଇସାରେ। ମୁଁ ନିଜେ ପିଉଛି ଷ୍ଟାରବକ୍ସ ଏରିଆରେ 600, 700 ଦେଇକି। ଏ ତିନିଟା ଦେଖ, ଏ ତିନିଟା। ଏ ଦୁଇଟା ହେଉଛି କଫି, ଯେଉଁଟା ଲାଗି ଲାଗି ଅଛି। ଯେଉଁଟା ଛାଡ଼ିକି ଅଛି ସେଇଟା ହେଉଛି ଇଏଟା ଚାଟା। ଧରେ, ଫାଷ୍ଟଟା ଧର ଭାଉଜ, ଫାଷ୍ଟଟା ଧର। ନିଅ, ଏଇଟା ପକେଇବ ପରା, ନିଅ।
ବିନା ଚିନି।
ହଁ, ବିନା ଚିନି ପକେଇବ ହେଇଥିବ କି କ'ଣ ହେଇଥିବ।
କ'ଣ କାଗଜ ଦେଇଥିଲା ଏଇଟା?
କାଗଜ ଦେଇନଥିଲେ ତ।
No paper. ଏଡ଼େ।
ହଁ, ମନେ ପଡ଼ୁଛି। Paid parking?
Oh, sir.
How much?
70, sir.
Oh, change ଅଛି ରହ।
ଚିଲ୍ଲଉଥିଲେ ତ।
ଚେଞ୍ଜ ଅଛି ତ। 70।
10 ଟଙ୍କା ଖାଲି ଚାଲ।
70 ଟଙ୍କାରେ।
ଟକେ ଟକେ।
ଏବେ ହେଲା କେତେଟା ହେଲା ଭାଉଜ?
6:10.
6ଟା 10। ଆମେ ଏବେ ଆସିକି ମାନେ ଯାଉଛୁ, ଏବେ ସୋସାଇଟି ଭିତରେ ପହଞ୍ଚିଲୁ। ଆମର ଆଜି ପୁରା ଡେ ଆଉଟ୍ କମ୍ପ୍ଲିଟ୍ ହେଲା। ସକାଳ 8:30, 9ଟା ବେଳେ ବାହାରିଲେ ତ?
8:45।
8:45।
ରଖ, ପିଲାଟା ଯାଉଛି ଦେଖିକି ଉଠା।
8:45ରେ ବାହାରିଲୁ ଆଉ ଏବେ ଆସିକି 6ଟା 8, ସୋସାଇଟି ଭିତରକୁ ଏଣ୍ଟ୍ରି କରୁଛୁ ଏବେ। ପୁରା ଡେ ଆଉଟ୍ ଆମର। ମୁଭିଟା ବହୁତ ଭଲ ଲାଗିଲା। ଆମେ ଏବେ ବାହାରିଲୁ ଚାଲିବା ପାଇଁ ନାଇଟ୍ ୱାକ୍ରେ।
Hello everyone.
Evening walk ନାହିଁ, ନାଇଟ୍ ୱାକ୍।
Good evening and good night.
ନାଇଁ, ଗୁଡ୍ ଇଭିନିଂ ଆଜ୍ଞା। ତମେ ରାତି ଯେତେବେଳେ ହେଲେ କାହା ସହିତ ଗୋଟେ ଦେଖା ହବ ଯଦି, 8ଟା ହଉ, 10ଟା ହଉ, ଗୁଡ୍ ଇଭିନିଂ। ବାଏ କହିଲା ସେ ଗୁଡ୍ ନାଇଟ୍।
ଗାଇସ୍, ମୁଁ ଠିକ୍ ଥିଲି। ଗୁଡ୍ ଇଭିନିଂ ଗାଇସ୍। ତ ଏବେ ଆମର ସବୁ ନାଇଟ୍ ୱାକିଂ।
ଥିଲି ଏଠିକି ଥମ୍ସଅପ୍ ପିଇବାକୁ।
ଦେଇଦେଲେ କ'ଣ?
ସେମାନେ ଦେଇପାରିବେନି, ସେମାନଙ୍କର ରୁଲ୍ରେ ନାହିଁ। ଆସିଥିଲୁ ଏଠି ଥମ୍ସଅପ୍ ପିଇବାକୁ, କିନ୍ତୁ ଷ୍ଟୋର୍ କ୍ଲୋଜ୍ କରିଦେଲେଣି। ମାନେ ଷ୍ଟୋର୍ ଖୋଲା ଅଛି, କିନ୍ତୁ ସିଷ୍ଟମ୍ ଅଫ୍ ତ ସିଷ୍ଟମ୍ ହ୍ୟାଙ୍ଗ ହେଇଯାଇଛି ତାଙ୍କର। ବାହାରକୁ ଯିବୁ, ବାହାରେ ପିଇବୁ। ସୋସାଇଟି ଟୁର୍ ଗୋଟେ କାଲି କରିଦେବି।
ତମେ ଏବେ ଯାଇ ସୋସାଇଟି ଟୁର୍ ଦେଇନ?
ନା, ଦେଇନି, ଦେବି।
ଏମିତି କେମିତି ଭୁଲିବ?
ଆଉ ଯେଉଁ ନାଇଟ୍ ଭ୍ୟୁ ଦେଖ। ଭାଉଜ ରେହମାନ ଡକାୟତ ଇଏ ଗୀତରେ ଡ୍ୟାନ୍ସ କରୁଛନ୍ତି। ବିଜିଏମ୍ରେ ବଜେଇ ଦିଅ। କୁହ, ଯଦି କମେଣ୍ଟ କରିବ ସୋସାଇଟି ଟୁର୍ ଦେବି ହେଲା। Good morning.
2 June ପରେ, ତା ପୂର୍ବରୁ ନାହିଁ। ପ୍ରତିକାର କରି ତା ଭିତରେ ଦସ୍ତଖତ କରିବେ।
ନମସ୍କାର, କେମିତି ନମସ୍କାର?
ବହୁତ କଷ୍ଟ ଭୋଗିଲା ଆଜ୍ଞା।
ତୁଳନାତ୍ମକ ନିଷ୍ପତ୍ତି ନେବେ।
ବହୁତ କଷ୍ଟ ଭୋଗିଲା ଆଜ୍ଞା। ପ୍ରତ୍ୟେକ ଜିନିଷର ଗୋଟେ ନିୟନ୍ତ୍ରଣ ଥାଏ, ଲକ୍ଷଣ ଥାଏ। ଭୋଗିଲେ, କିନ୍ତୁ ସ୍ଥିତି ବଦଳିଗଲା। ଆପଣଙ୍କୁ ମୁଁ କାହିଁକି ଏ କଥା କହିଲି? ଉପାର୍ଜନ କ୍ଷମ ହେବେ, ସଂସ୍ଥାରେ ଅବସ୍ଥାପିତ ହେବେ, ବିବାହ ପ୍ରସ୍ତାବ ଆସେ।
ବାସ୍, ଅବିବାହିତ ପୁଅ ପାଇଁ ଆସିବ ବିବାହ।
ନାଇଁ, କୁମ୍ଭ ରହେ ମୁଁ।
ଏପରିକି ଯୋଉମାନେ ଅତ୍ୟନ୍ତ ଶୁଭ ସମୟ ଆସିଲା। ପଞ୍ଚମରେ ବୃହସ୍ପତି। ତେଣୁ ଯେଉଁମାନେ କର୍ପୋରେଟ କରୁଛନ୍ତି
ଏ ମାମା? ପଞ୍ଚମରେ ବୃହସ୍ପତି ମାମାର।
କରିଛନ୍ତି, ଆପଣ
ଆଉ ରଖେଇ ଦବନି ରେ ବାପା।
ବିଭିନ୍ନ ଦିଗରୁ ଅର୍ଥ ଝଡ଼।
ତାର ପଞ୍ଚମରେ
ଝଡ଼ ଖାଲି ବହିବରେ।
ଏ।
ମୋର ଭଳିଆ।
ଫାର୍ମ ହାଉସ୍ କରିବା
ମୋର ଝଡ଼ ଭଳିଆ।
ହାଉସ୍ କରିବାକୁ କହୁଥିଲି।
ସହିତ
ଫାର୍ମ ହାଉସ କରିବ ରେ।
ଡିମାର୍କେଟ କରିବେ। ସବରେଜିଷ୍ଟ୍ରାର ଅଫିସରେ 50
ଆରେ ଦିହରେ କେତେ କାଢିଲୁ କାଲି ତ
ଜୁନ ପରେ।
ଯାତ୍ରା କରିବାର।
ଜୁନ 2।
କୁଆଡେ ଯିବୁ?
ନେବେ।
ଓଡ଼ିଶା ବାହାରକୁ ଯିବୁ।
ମତେ ଟିକେ ନେ।
ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ।
ଆଜି ପ୍ରଥମେ ଭେଜଟା ଭଜା ଭଜି କରିବେ ଭାଉଜ। କ'ଣ ଭାଜିବ ଭାଉଜ?
ଭେଣ୍ଡି ଆଳୁ ଭଜା।
ଭେଣ୍ଡି ଆଳୁ ଭଜା।
ନା।
ଭେଣ୍ଡି ଆଳୁ ଭଜା। ତାପରେ?
ତାପରେ ଟମାଟୋ ବାଇଗଣ ଲୁଣ ପାଣି।
ମାଛ କ'ଣ ହବ ଆଜି?
ଯାହା ତମେ ମାନେ କହିବ।
ଆଁ?
ଯାହା ତମର ଭାବରେ କହିବ ହେ। କଣ କହିବ?
ଖାଲି ମାଛ ନାହିଁ, ଆମର ଯେଉଁମାନେ ସବୁ ଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ ବି ହେଇଛି ଭେଣ୍ଡି ଭଜା ଇଏ ହେଇଛି ସେମାନଙ୍କ ପାଇଁ। ଭେଣ୍ଡି ଭଜା ହେଉଛି ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନଙ୍କ ପାଇଁ। ଆଉ ଲୁଣ ପାଣି କରିବା ପାଇଁ ଏଇଠି ସବୁ ଅଛି।
ଦଳା ଦଳି ପାଗ ଟିକେ ହେଇଛି ଆଉ।
ହଁ, ହବ। ତାପରେ ବହୁ ପ୍ରତୀକ୍ଷିତ ମାଛ କ'ଣ ହବ? ବେସର ହବ ନା କ'ଣ ହବ ଏ?
ବାବା କହିଲେ ସାକରା, ମାମା କହିଲେ ବେସର।
ବେସର ହବ।
ମୁଁ କହିଲି ହୋମ ମିନିଷ୍ଟର ଯାହା କହିବେ ଆଉ।
କାକରା ହେଲେ ଚିନି ପଡ଼ିବ, ଗୁଡ଼ ପଡ଼ିବ। ରହରେ।
ହୋମ ମିନିଷ୍ଟର।
ହଁ, ହୋମ ମିନିଷ୍ଟର।
ତାତୁଛି ନା?
ଦେ, କୋଉଠି ହେଲା ଦେ।
ଯାହା କହିବ ଆଉ କଣ କହିବ?
ହେଲେ କାଲି ନୂଆ ବର୍ଷଟା ନେଇକି। ହଁ, ହଉ।
ଓଦା କଣା ବ୍ୟାଗ ଥିଲା ପରା।
ଶୁଖିଗଲାଣି ଏଇଠି ଏଇଠି ଅଛି।
ଏଇଠି ରଖିଛି।
ଏ ସେ ଗୁଣ୍ଡ ଯାକ ପଡ଼ିଛି ତ।
ହୁଁ, ପୋଛିଦେ ପୋଛିଦେ।
ବାବୁ କୁଆଡ଼େ ଗଲେ ହେ ଭାଇ?
ତମେ ମାଛ ପାଇଁ ଦେଖ ସବୁ ପ୍ରସ୍ତୁତି।
କଣ ହବ ତ କୁହ। ତମେ କହୁଛ ମୋର କଥାଟା ତମେ କହୁଛ।
ହଁ, କୁହ କୁହ, ତମେ କୁହ।
ଅଣ୍ଡରା ଲୋକଟା ହେଇକିରି।
ହଁ, କୁହ, ତମେ କୁହ।
ମାଇକିନା ଲୋକ କହିବ ଗୋଟା।
କୁହ, ହଁ କୁହ କୁହ, ମାଇକିନା ଲୋକ କୁହ।
ମାଛ ଅଣା ହେଇଛି। କଣ ସେଟା, କଣି ମାଛ ନା ଅଣି ମାଛ ଅଣା ହେଇଛି?
ଲୁଣି ମାଛ।
ଆଉ ଟିକେ ପଳ ପଛକୁ।
ଏକରେ କରୁଛି, କୁହ, ତମେ କୁହ। ଲୁଣି ମାଛ କରାହଉଛି। ଆଁ?
କଣି।
କଣ?
କାଇଁ ଦେଖିଲା ତମ ଫୋନରେ ମୁଁ ଭଲ ଦେଖା ଦେଖିକି। ତ ଗାଇସ୍, ଆଜି ହେଉଛି ମାଛ, କ'ଣ ସେଇଟା, କଣି ମାଛ ଆଣିଛନ୍ତି ବାବା ଆମର। କଣି ମାଛ ଆଣିଛନ୍ତି, ସେଥିପାଇଁ ଭିଡ଼ିଓ କରିବେ ସାର୍। ମୋଟାଲ ଧର ପଛଆଡ଼େ।
ମୁଁ ତ ଗଲା।
ତ ବାବା ଆଣିଛନ୍ତି କଣି ମାଛ, ସେଥିପାଇଁ ବେସର ହବ। ସେଥିପାଇଁ ଦେଖନ୍ତୁ ସାମଗ୍ରୀ ଯାକ ଟିକେ ଦେଖେଇ ଦିଅ ପାଖକୁ ଆସିକି। ପିଆଜ କଟା ହେଇଛି, ଏଇଟା ଭୃସଙ୍ଗ ପତ୍ର, ସୋରିଷ, ଜିରା, ଶୁଖିଲା ଲଙ୍କା, ଏଇଟା ସୋରିଷ ବଟା ହବ, ଏ ଧନିଆ ପତ୍ର ଲାଷ୍ଟକୁ ପଡ଼ିବ। ଏତିକି ବାଟିଦେବା।
ଆଉ ଏଇଠି ଅଛି ମାଛ।
ଆଇଁଷ କରି ପଡ଼ିଥିଲା କାଲି।
ହୁଁ, ତଳେ ଆଗ।
ଆଉ ଏଇଠି ଅଛି ମାଛ।
ମାଛ ଧୋଇବା ଆମେ, ଚାଲ।
ସେମାନେ ଧୋଇବେନି, ସେମାନେ ଦେଖିବେ।
ଦେଖିବେ।
ଭିଡ଼ିଓ କରି ଅଛି।
ହୁଁ ହୁଁ।
ତ ଆମିଷ କଢ଼େଇ ଆମର ଆଉ।
ଆମର ନାହିଁ। ଏ ଭିଡ଼ିଓଟାକୁ 5 ଲକ୍ଷ 7 ଲକ୍ଷ ଭ୍ୟୁଜ୍ ପହଞ୍ଚାନ୍ତୁ, ଯେଉଁଥିରେ କି ଆମେ ଗୋଟେ କଢ଼େଇ କିଣିପାରିବୁ।
ମତେ।
ଏଇ ନମ୍ବରଟା ମୋର ତୁ କରୁଛୁ, ଏ ନମ୍ବରଟା ସେଭ୍ କରୁଛୁ ପରା।
କ'ଣ କର ତାଙ୍କର?
ସେ ସର୍ଟସ୍ କରୁଛି।
ବାବୁ ଧର। କଣ କରିବ ଏଇଟା ହିସାବ।
ସେଇଟା ରାତିକି ଖାଇବୁ, ସକାଳେ ଖାଇବୁ।
ହଁ, ଆସୁଛି ମା। ହେଇଯିବ, ହେଇଯିବ, ଦୁଇଟି ଯା ହେଇଯିବ ହେଲା ଟିକେ ରହ। ମାଛକୁ ପ୍ରଥମେ ଧୁଆ ହଉଛି।
ନାଇଁ, ସେ ଆଇଁଷ ଖାଉନି, ତାକୁ ସହଜେ ମାଛ ପସନ୍ଦ। ହଁ, ଇଆଡ଼େ ସରିଲା, ସିଆଡ଼େ ମାଛ ବେସର ବାଟିଲା, ମାଛ ଧୋଉଛି।
ମୁଣ୍ଡଟା କେମିତି ଦେଖ, ଥମ୍ବନେଲ୍ ପାଇଁ ଫଟୋଟା ଉଠା।
ରୁହ।
ତମେ ଦେଖ ଟିକେ ଫଟୋଟା।
ଯୁଗାଡ଼ ଦେଖ, ଆମର ଏଇ ରିଙ୍ଗ ଲାଇଟ୍ଟା ଅଛି, ଏଇଟା ଯେଉଁମାନେ ସେ ପ୍ଲଗ୍ରେ ଲାଗିବ, କିନ୍ତୁ ଆମେ ପାୱାର ବ୍ୟାଙ୍କରେ ଲଗେଇ ଦେଉଛୁ ତାକି ଭିଡ଼ିଓ କ୍ଲାରିଟି ଆସିବ। ଦେଖିଲୁ ତ, ଏଇଟାକୁ କହୁଛନ୍ତି ଉପସ୍ଥିତ ବୁଦ୍ଧି। ମୋର ଉପସ୍ଥିତ ବୁଦ୍ଧି। ପାୱାର ବ୍ୟାଙ୍କରେ ଲଗେଇକିରି ତାପରେ ଧଳା ଲଗା, ଧଳା କରରେ, ଧଳା କରରେ। ଏଇଟା କି କଲର ଗୋଟେ?
ସେଇଟା ଗୋଟେ ପ୍ଲେଟ୍ ଦଉନ।
ୟେଲୋ।
ନାଇଁ।
ଆରେ ମୂର୍ଖ, କ୍ୟାମେରାଟା ଭିତର ପଟୁ ଦେଖ।
ଖରା ଦେଖ, ଖରା ଭୟଙ୍କର ହେଉଛି।
ସର୍ଟସ୍ ପାଇଁ କିଏ କରୁଛି?
ସର୍ଟ ମୁଁ କରିବି, ପକ ତମେ ପକ। ଏବେ ପଡ଼ିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପଡ଼ିଲା।
ତମେ ଆଗ ଏଡିଟିଂ କରି ଦବ ହେଲା, ଇଆଡ଼େ ସିଆଡ଼େ କରୁଛ ଯଦି।
ତମେ ଭାଉଜ ମୋ ଉପରେ ଛାଡ଼ି, ତମେ ବଡି ସେମିଂ କରୁଛ ସୁନ୍ଦର।
ମଣିଷକୁ କରିଦଉଛ, ମାଛକୁ କଲ।
ହଁ, କରିବି ଭାଉଜ।
कैसा लगा?
ବଢ଼ିଆ ଲାଗା। ଶିଖା ଶିଖା ଏଇଟା କଣ ରୋଷ୍ଟ କଲେ?
ଦେଢ଼ ଶାଶୁ ମାନେ ଝିଅ ହେଇନଥିଲେ କି ପୂଜା?
ଏମିତି କଣ ହସୁଥିବ ଭାଉଜ? ଆଜି ଆମର ମାଛ କ'ଣ କରିବେ? ମାଛ ଉଠେଇ ସାରିଲେଣି ଫଟୋ।
ବେସର।
ମାଛ ବେସର।
ମୋର ଫଟୋ।
ସର୍ଟସରେ ନା ବ୍ଲଗରେ?
ସର୍ଟସ୍ ତାଙ୍କେ ରେକର୍ଡିଂ ବଗେରା କରିକି ଦେବେ ମତେ, ଭିଡ଼ିଓ ଏଡିଟିଂ।
ମୁଁ ଦେଲେ ଗଲା ହେଲା।
ସର୍ଟସରେ କଣ?
ଆଜି ଆମର ମାଛ ବେସର।
କିଏ ଖାଇବ?
ଆସ।
ପକେଇକି ବସ।
ଆସ, ଆମେ ଦବୁନୁ।
ଭଲ ବୁଦ୍ଧି ଦିଆ।
ଏବେ ପକା ହେଲା ଆମର ତେଲ। କଣ ପକା ହେଲା?
ଲଙ୍ଗ ଭିଡ଼ିଓ କଣ ପାଇଁ କରୁଛ ଏଇଟା?
ପକେଇଦେଲେ ସୋରିଷ ତେଲ।
ତିନିଟା ତିନିଟା କରି ପକେଇଦେଲେ କାମ ଗଲା।
କଣ ପକେଇଲା ବେରି?
ତିନିଟା ତିନିଟା କରି ପକେଇଦେଲେ କାମ।
ଭଲ ବୁଦ୍ଧି ଦିଅ। ମାଛ, ହଳଦୀ, କଣ କଣ ପକେଇଲ ଭାଉଜ କହିଦିଅ।
ହଳଦୀ, ଲଙ୍କାଗୁଣ୍ଡ, ଲୁଣ ତ।
ପକେଇକି ସେଟାକୁ ଗୋଳିଲ।
ମ୍ୟାରିନେଟ୍ କରାଗଲା, ମାରୁନା। ତାପରେ ତାକୁ ତେଲରେ ଭଜା।
ସୋରିଷ ତେଲ ପକେଇକି ତାକୁ ଭଜା ହଉଛି। ରାଜୁଛି ମା ଅଣ୍ଡ୍ରା ଅଣ୍ଡ୍ରା। ଏବେ ବେକାର ଗୋଟେ ପାୱାର ବ୍ୟାଙ୍କ ପକେଇଛି, ଲାଇଟ୍ ଧରିକି ବୁଲୁଛି। ଯୋଉଠି ଲାଇଟ୍ ପଡ଼ୁନି ସେଇଟା କରାଯାଉଛି। ଏଫର୍ଟସ୍ ଦେଖ, ଏଫର୍ଟସ୍ ଦେଖ, ହେଲା ଏଫର୍ଟସ୍ ଦେଖ। ଏ ଭିଡ଼ିଓଟା ସେୟାର ବାର ମାର, କମେଣ୍ଟ ଫମେଣ୍ଟ କରିକି ଭ୍ୟୁ ଭଲ ଆସିବ ଯେମିତି। ରେ।
ଆମ ଘରେ ଅଛି ତାହେଲେ ନଡ଼ିଆ କଦଳୀ ବହୁତ। ନୂଆ ନଡ଼ିଆ କଦଳୀ।
ମାଛଟା ଯୋଉଠୁ ଅଣା ହେଇଛି, ସେଇଟା ଆକ୍ଚୁଆଲି ବରଫ ଦିଆ ମାଛଟା ପୁରା ଗୁଣ୍ଡ ହେଇଯାଉଛି। ଦେଖ, ବରଫ ଦେଇ ଦେଇ ରଖିଥିଲା ସିଏ।
ଧୋଇଲା ଗୁଣ୍ଡ ହେଇଯାଉଛି।
ଧୋଇଲା ସିଏ ଗୁଣ୍ଡ ହେଇଯାଉଥିଲା। ଯୋଉଠୁ ଅଣା ହେଇଛି ତାକୁ ଆମେ କଡ଼ି ନିନ୍ଦା କରୁଛୁ।
ଦୁଃଖର ସହିତ କହିବାକୁ ପଡ଼ୁଛି, ଆମର ମାଛଟା ଭାଙ୍ଗି ଯାଇଛି, କାହିଁକିନା ଗୋଟେ ବରଫ ଦିଆ ମାଛ ଯୋଉଠୁ ମାଛ ଅଣା ହେଇଥିଲା, ତାଙ୍କ ପାଇଁ ମୋ ପାଟିରୁ ତିନି ଅକ୍ଷରିଆ ଗୋଟେ ଗାଳିଟେ ବାହାରୁଛି, କିନ୍ତୁ ମୁଁ କହିପାରିବିନି ଏବେ। ସେ ତିନି ଅକ୍ଷରିଆ ଗାଳିଟା ହେଉଛି ହାରାମି। ଏଇଟା ନାହିଁ, ଆଉ ଗୋଟେ। ମାଛ ଯୋଉଠୁ ଅଣା ହେଲା, ସେ ଭାଇଙ୍କୁ ମୋ ପାଟିରୁ ଗୋଟେ ଗାଳିଟେ ବାହାରୁଛି, ଲାଷ୍ଟ ଅକ୍ଷର ତାର ଆର୍ ସରୁଛି। ସେ ଗାଳିର ଲାଷ୍ଟ ଅକ୍ଷର ଆର୍ ସରୁଛି, ଆଉ ଗାଳିଟା ହେଉଛି ହିଷ୍ଟ୍ରିଆ। ଆଉ ଗୋଟେ ଯୋଉଟା ଭାବୁଛ ସେଇଟା। ଭାଉଜ, ଆମ ମନ ବହୁତ ଦୁଃଖ ହେଇଗଲା ନା ଭାଉଜ? ହଁ, ଆମ ମନ, ତମ ମନ ଦୁଃଖ ହେଇଛି ନା ନାଇଁ ଭାଉଜ? ଭାଉଜ, ତମ ମନ, ମୋ ମନ ତ ବହୁତ ଦୁଃଖ ହେଲାଣି ଭାଉଜ। ସେ ଲୋକ ପାଇଁ ମୁଁ ପାଟିରୁ ଗୋଟେ ଗାଳିଟେ ବାହାରୁଛି, ମୁଁ କହିଦେଲି ଦେଲିଣି ଗାଳିଟା। ହଁ, ତମ ପାଟିରୁ ଗାଳି ବାହାରୁନି ତା ପାଇଁ? କଣ ପାଇଁ?
ମୋର ମନ ଦୁଃଖ, ମୁଁ ସର୍ଟସରେ ଭିଡ଼ିଓ ପକେଇ ପାରିବିନି।
ତମେ କଣ ପାଇଁ ପକେଇ ପାରିବନି?
ଭଙ୍ଗା ଯାହା ଦେଖେଇ ନା।
ଏଡିଟିଂ ସେମିତି ହବ, ତମକୁ ଜଣା ପଡ଼ିବନି ଭଙ୍ଗା କ'ଣ, ଅରିଜିନାଲ କ'ଣ।
ଦାଦା, ମାଛଟା ଭଲ ପଡ଼ିଲାନି, ଭାଙ୍ଗି ଯାଉଛି ମାଛଟା।
ମୁଁ ଭାବିଲି ମାଛଟା ଭଲ ନାହିଁ କି କ'ଣ, ଭଲ ହେଇନଥିବ, କାହିଁକିନା ଧୋଇଲା ସିଏ ଅଧା ଭାଙ୍ଗି ଯାଉଥିଲା। ତାପରେ ମୁଁ ଭାବିଲି କାଳେ ତେଲ ଗରମ ହେଇନଥିଲା, ମୁଁ ପକେଇଦେଲି, ସେଥିପାଇଁ କାଳେ ଭାଙ୍ଗିଗଲା। କିନ୍ତୁ ଏ ପିସ୍ଟା ବି ଭାଙ୍ଗିଗଲା। ତା ଅର୍ଥ ତେଲ ଗରମ ଥିଲା। ମାଛ ଭଲ ନାହିଁ କି କ'ଣ ମୋତେ ଜଣା ନାହିଁ ତା ଅର୍ଥ।
ମାଛଟା ଅଲମୋଷ୍ଟ ଟିକେ ଭଲ ବାହାରିଲା, ଆଉ ଦୁଇଟା ମାଛ ଏବେ ପଡ଼ିଛି।
ତା ଅର୍ଥ ମୋ ଭୁଲ ଆଉ, ତେଲ ଗରମ ନଥିଲା, ମୁଁ ପକେଇଲି ଆଉ।
ତମ ଭୁଲ ନାହିଁ ତ, ଏଇଟା ଯୋଉ ମାଛ ଯୋଉଟା ଅଣା ହେଇଛି ତାର ଭୁଲ। ଆଉ କହିଲି ପରା, ତାକୁ ମୁଁ ତିନିଟା ଅକ୍ଷର ଦେଲି, ଆର୍ ସରୁଛି। ବାଇଆ। ଇଏ ହେଇଛି ବୋଲି। ସେପଟେ ଅଛନ୍ତି ଶ୍ୱଶୁର, ମାଛ ଖାଇବେ ବେସର। ମାଛ ଖାଇବେ ବେସର, ଭାଉଜଙ୍କ ଶ୍ୱଶୁର।
ନାଇଁ। ହଁ, କେତେ ଜଣେ ନାଇଁ।
ଏ
ମୋ ଭୁଲ ଆଉ।
ନା, ଏଇଟା ଦେଖ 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 ଦେଖ। ତାତୁ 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 ତାତୁ।
ତାତୁଛି ଯେ ତଳା ଲାଗୁଛି, ଦେଖୁନ, ତଳା ଲାଗି ଯାଉଛି। ଦେଖ, ଏମିତି ଉଲଟେଇ କହିଲା ବେଳେ ଭାଙ୍ଗି ଯାଉଛି।
ଏଇଟା ମାଛ ବାଲାର ଭୁଲ ହେଲା। ଗାଳି ଆଉ ବାପସ ହବନି, ଯୋଉଟା କରିଦେଇଛି କରିଦେଇଛି, ଯୋଉଟା କହିଦେଇଛି କହିଦେଇଛି।
ଗାଇସ୍, ଏଥର କହିବି ଏଇଟା ମୋ ଭୁଲ ନାହିଁ, ତେଲ ଗରମ ଥିଲା, ମୁଁ ପକେଇଥିଲି। କାହିଁକିନା ଯଦି ତେଲ ଗରମ ଥିଲା କି ତେଲ ଗରମ ଯଦି ନଥିଲା, ସେଇଟା ମୋର ଫାଷ୍ଟ ଭୁଲ ହେଇଥାନ୍ତା। ସେକେଣ୍ଡ ଟ୍ରିପ୍ରେ କ'ଣ ପାଇଁ ଭାଙ୍ଗିଲା, ଥାର୍ଡ଼ ଟ୍ରିପ୍ରେ କ'ଣ ପାଇଁ ଭାଙ୍ଗିଲା? ରିପ୍ଲାଏ କରନ୍ତୁ, କମେଣ୍ଟ କରନ୍ତୁ।
ସେ ମାଛ ବାଲା ହଉଛି ଗୋଟେ ତିନି ଅକ୍ଷରିଆ ଗାଳିଟେ ଯୋଉଟା ଆର୍ ସରୁଛି ଲାଷ୍ଟରେ, ବାଇଆ, ଯୋଉଟା ଭାବୁଛ ସେଇଟା। କହିଦବ, ଆମ ଭାଉଜ ରୋଷେଇ କରିବାରେ ଆସୁନି।
କହିଦେ, ତମେ ତ କହିଦେଲ ଆଗେ ଆଉ ମୋ ଭାଉଜ ରୋଷେଇ କରିବାର ଆଉ
ହଁ, ମୁଁ କୋଉଠି କହିଦେଲି? ଭାଉଜ ରୋଷେଇ କରିବାରେ ଆସୁଛି, ମାମାକୁ ରୋଷେଇ କରିବାରେ ଆସୁଛି, ହେଲା। ଏଇଟା ସେ ମାଛ ବାଲାର ଭୁଲ, ସେ ମାଛ ବରଫ ବରଫ ରଖେଇ ଦେଇଥିଲା, ଆମର କାହାର ଭୁଲ ନାହିଁ, ହେଲା।
ଓହୋ,
ମୁଁ ମାନିବିନି।
ନିପୁ ଖାଇବା ଆଜି ମାଛ ବେସର।
ମୁଁ ତ ମତେ କହିଲେ ମାନେ ମତେ ଗୁଣ୍ଡ ଗୁଣ୍ଡ ଯାହା ଦେଲେ ମୁଁ ଖାଇଦିଏ। ମୁଁ ଖାଇବାକୁ ସମ୍ମାନ ଦିଏ,
Oh my God.
ପରିଶ୍ରମକୁ ସମ୍ମାନ ଦିଏ ମୁଁ।
Oh my God.
ଏଇଟା ଯଦି କିଏ ବି ନ ଖାଉଛି, ମୁଁ ଖାଇବି।
ଏବେ ତ ତାଙ୍କର କିଛି ନାହିଁ ବୋଲିକି କିଣିକି ଖିଆ।
ମୁଁ ଏମିତି କରିକି ଖାଲି ଖାଇବା।
ମୁଁ କେମିତି କରିବି?
ଏବେ ଆମେ ଏମିତି ପକେଇବା।
ଧନିଆ ପତ୍ର ପକେଇଦେଲନି?
ଲାଷ୍ଟ।
ଖାଇସାରିଲା ପରେ ନା ହେଇସାରିଲା ପରେ?
ଖାଇସାରିଲା ପରେ।
ସଣ୍ଡେ ଏକା ଡକା ହବ ଯେ ତାଙ୍କ ପାଇଁ ନନଭେଜ୍ କରିବେ, ସେଇଟା ଦେଖେଇଦା, ଆମେ ଭେଜ୍ ଖାଇବୁ। ଚିକେନ୍ କରିବେ ବୋଧେ।
ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ଚିକେନ ପକୋଡ଼ା ଆଉ
ପଖାଳ ଭାତ, ଚିକେନ ପକୋଡ଼ା।
ପଖାଳ ଭାତ, ଚିକେନ ପକୋଡ଼ା।
ବେଷ୍ଟ ସେଇଟା। ଟମାଟୋ କାଟିବି।
ଟମାଟୋ କାଟୁନା, ଦିଅ ମୁଁ କାଟି ଦେଇଦିଅ।
मैं कट करेंगी।
ପକଉଛ?
ସୋରିଷ ବଟା।
ସୋରିଷ ବଟା ଏବେ ପଡ଼ିବ, ସୋରିଷ ବଟା।
ସାଇଜ୍ କରିବି ନହେଲେ ସେଇଟା ହେଲେ ବର୍ବାଦ ହେଇଯିବ, ସରିଲା।
ଟେଷ୍ଟ ହବ ଏ ପକ। ପଡ଼ିଲା ସୋରିଷ ବଟା। ଗୁଣ୍ଡ ଯାହା ପକାନା କହିଲେ ସବୁ ଯାହା ଆଗେ ଗୁଣ୍ଡ ସିନେଲେ ମତେ ଏକା ପକ ଭିତରେ ମୁଁ ଆଗେ ଗୁଣ୍ଡ ହେଇକି ନାହିଁ।
ବାବା, ବାବା।
ପକ। କ'ଣଟା ଭିଡ଼ିଓ ତ?
ପକେଇବ।
ତମେ ଦେଖ ଏ କେମିତି ପଡ଼ିବ, ତମକୁ କିଏ କହିଦେବନି ଯେ ଏଇଟା ତମେ ଇଏ କରୁଛ ବୋଲି, ହେଲା। ତୁମାନେ ସବୁ ପଚାରୁଥିଲ ଭାଉଜଙ୍କ ଚ୍ୟାନେଲ୍ ନାଁ କ'ଣ, ଭାଉଜ ତମ ଚ୍ୟାନେଲ୍ ନାଁଟା କ'ଣ କହିଦିଅ। ଆଁ?
ତମେ ଜାଣିନ?
ସୁଚି ଆଣ୍ଡ ଲାଇଫଷ୍ଟାଇଲ୍।
ଓହୋ, ସବୁ ଯାକ ଗୁଣ୍ଡ। ଗୋଟା ଯାକ ପକାଏ, ଗୁଣ୍ଡ ଯାକ ଦେଇଦବୁ ଖାଇ, ଆଉ ଟିକେ ପାଣି ଦେ।
ହଁ, ଦେବି, ଏଇଟା ଟିକେ ଇଏ ଦେବ, ଦେବି ଦେବ।
ଶାଶୁ।
ପ୍ରମୋଦ ପାତ୍ର।
ସିଏ ନାଇଁ, ସେକେଣ୍ଡରେ ଦେଖିଲେ ନା ସେ ମୁନିଆ ମାରିଦେଲା।
ପ୍ରମୋଦ ପାତ୍ର କହିଲେ ନା ଆଉ। ଆରେ ଏମିତି ଜୁହାର ନମସ୍କାରଟେ ମାରିଦେଲେ। ବିଛା ରାଶି ସମସ୍ତଙ୍କୁ ନମସ୍କାର, ଖରାପ ଭାବିବନି, ତମ ରାଶିରେ କିଛି ଭଲ ନାହିଁ ଏ ବର୍ଷ। ସରିଲା, ସେଇଟା ମୋ ମୁଣ୍ଡରେ ରହିଯାଇଛି।
କିଛି ନାହିଁ ହେଲା, କିଛି ନାହିଁ ସେମିତି। ମାନେ ଜ୍ୟୋତିଷ ଶାସ୍ତ୍ର ମୁଁ ମାନୁଛି, କିନ୍ତୁ ଭଲ ଜିନିଷ ଶୁଣ, ଖରାପ ଜିନିଷ ଶୁଣ।
ମୁଁ ହେଲେ ମାନୁଛି ଯେ ମାନୁନି ମୁଁ ହେଲେ, କାହିଁକି ନା
ନାଇଁ, ଭଲ ଜିନିଷ ଶୁଣ, ଖରାପ ଜିନିଷ ଶୁଣ, ସରିଲା। ପ୍ରତିକାର ହେଲେ କହୁଛନ୍ତି ତା ସାଙ୍ଗରେ ଖରାପ ଜିନିଷ ଯଦି ଅଛି, ତା ସାଙ୍ଗରେ ପ୍ରତିକାର ହେଲେ ଅଛି।
ମତେ ତ ପ୍ରତିକାର ହେଲେ କହିଲାନି, ସମସ୍ତଙ୍କୁ, ତମ ସମସ୍ତଙ୍କୁ ପ୍ରତିକାର କହିଲା।
ତମର ପ୍ରତିକାର କହିଲା ପରେ।
ନାଇଁ।
କହିଲା ଭାଉଜ, ମୁଁ ଜାଣିଛି।
ନାଇଁ, ପ୍ରତିକାର ଗୋଟେ ଜୁହାର ଉଣ୍ଡିଆ ମାରିଦେଲା। ମାମା, ମାମା, ଷ୍ଟାର୍ଟିଂରୁ ଆପଣମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ମୁଦି ଅଛି ତ ସେଥିପାଇଁ କି।
ମୋ
ଏ ଭିତରେ।
ତଳେ ଅଛି ବି ଯାଉଛି।
ଏ ଭିତରେ କୋଉଠି ଅଛି?
ବଟା ଅଛି, ସେ ଯୋଉ ଡବାଟା, କଳା ଡବାଟା।
ଏଇଟା।
ସେ ଗୋଟେ ପକେଇଦେଲେ ହେଇଯିବ ତ।
ଏଇଟା ମଝିରୁ କଟା ହବନି?
ଆଉ ଏ ଗୋଟେ ପକେଇଦି ନା କାଟି?
ମାମା।
ବେଶୀ ଆମ୍ବିଳ ଲାଗିବନି, ପକେଇ ଦିଅ, ପକେଇ ଦିଅ, ପକେଇ ଦିଅ।
ରହିଥା।
ଖଣ୍ଡ ଫଳପାଡ଼ା କି ଏଇଟା?
ପକ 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 ପକ, ଚିହ୍ନି ପଡ଼ିବ। ତୁ ଦେଖୁ ଆଉ ତୋର ଅଜସ୍ର ପଇସା ମୁଁ ଦବୁ ନା ନାଇଁ? ଆମେ ପଇସା ବର୍ଷା ହେଲେ ତୋର ଏଁ? ତମର କିନ୍ତୁ ସକାଳେ ଯୋଉ ସ୍ତ୍ରୀ ଲୋକଟା ଯୋଉ କହିଲା ତମର ଜ୍ୟୋତିଷ, ସିଏ ଭଲ କହିଲା ନାଇଁ? ତମର ସବୁ ଭଲ ହବ, ଇଏ ହବ, ସିଏ ହବ, ସବୁ କହିଲା।
କୋଉଟା ଭଲ ହଉଛି ନ ହଉ, ମୁଁ ଯୋଉ ତିନିଟା କାଲି ରାତିରେ କହିଲି, ସେ ତିନିଟା ହେଇଗଲେ ମତେ ଆଉ ଦରକାର ନାହିଁ।
ମାମା, ମାମା, ତୋର ଯୋଉ ଜୁନ 2 ନା 3ରୁ ଯୋଉ ପଇସା ବର୍ଷା ହବ କହୁଛି, ସେଟା ହେଲେ ସବୁ କୁଆଡେ ନୁ ମତେ ଦବୁ ନା ନାଇଁ?
ଆମର କେବେ ଦେଖ, ବୋଉ ରାଜଗାଦିରେ ବସିବ, ପଇସା ରାଜଗାଦିରେ।
ବୋଉର ବୋଉର କୋଉ ରାଶି?
ବାବା ଅଭାବ ରହିବେ। ମିଥୁନ ରାଶି।
ମିଥୁନ ରାଶି।
ମୋର ସବୁଠୁ ବଡ଼ ଜିନିଷ କହିଛି, ମୁଁ ଏ ବର୍ଷ ଗୋଟେ ଗାଡ଼ି କିଣିବି।
ମୋ ଲାଡିର
ରକ୍ସଟେ, ଥାର ରକ୍ସ। ଯେ ମାମା, ମତେ ଗୋଟେ ଲକ୍ଷେ ଟଙ୍କା ହବ ପରା ଦେଇଥିବୁ କି? ମୋର ଜାନୁଆରୀ ଫାର୍ଷ୍ଟ ୱିକ୍ ଆଡ଼େ ମୁଁ ମୋର ଋଣ ଯାକ ସବୁ ସୁଝିବି। କହିଛି ଜାନୁଆରୀ ଫାର୍ଷ୍ଟ ଆଡ଼େ ମୁଁ ଯାହା ଯାହା ଋଣ ନେଇଥିବି ସବୁ ସୁଝିବି। ମାମା, କାର୍ଡ଼ ତ ନେନି, ତୁ ଆ ଲକ୍ଷେ ଟଙ୍କା ଦେଇଦେ ମତେ।
ନେଇଯିବୁ, ଜ୍ୟୋତିଷ ତ ଆଗରେ କହିଛି, ପ୍ରମାଣ ଅଛି। ଭାଉଜ, ଭାଉଜ, ତମର 5-7 ଲକ୍ଷ ଦେଇଥାଅ ମତେ, ତମର 5-7 ଲକ୍ଷ ଦେଇଥାଅ। ଏ ଜିନିଷ କାଲୁ ଡ୍ୟାନ୍ସଟା, କାଲୁ ଡ୍ୟାନ୍ସଟା।
କି ନ୍ୟାୟ?
କି କଣ ବିଜାର ଲାଗିଲାଣି?
ମୁଁ ତ କରିଦେଇଥାନ୍ତି।
ଦେଖିଲ, ମାମା ଏବେ ଦୋଷ ଦେଲେ ମତେ, ମୋ ରାଶିର କହିଛି।
ନାଇଁ ନାଇଁ, ତୁ ତ ବିଜାର ଲାଗୁଛି ମୁଁ କହିଲି ମୁଁ କରିଦେଇଥାନ୍ତି କାହିଁକି?
ବାପା ଶୋଇପଡ଼ିଲେ କି?
ବାଥରୁମରେ ସେ ଅଛି ହେଲା। ତାପରେ ଏବେ ମାମା ତମ ରାଶିରେ ଅଛି, ତମ ଉପରେ ସବୁ ଦୋଷ ଢାଳିବେ। ମାମାର ରାଶିରେ ଅଛି, ଖାଲି ଜିତିବ।
ମାମା ଯାହା ଜିତିବେ ମତେ ଟିକେ ଦେଇ ଦଉଥିବେ ହେଲା।
ମୁଁ ତ କହିଛି ଜୁନ୍ 2ରେ ଯୋଉ ବର୍ଷା ବର୍ଷା ହବ ମତେ
ମୋର ମନ ତ ଯେମିତି ମୁଁ ଜିତିକିରି ରହିଛି, ଆଉ କହିବାକୁ ନାହିଁ ଆଉ।
କଣ?
ମୋ ମନରେ ତ ସଦା ସର୍ବଦା ହେଇକି ରହିଲା ଆଉ ଇଏ ତ
ଟେନସନ। ମାମା ଅଲୱେଜ
ଚିନ୍ତାଗ୍ରସ୍ତ।
ଚିନ୍ତାଗ୍ରସ୍ତ।
ରୋଗରେ ଏକା ପୀଡ଼ିତ ରହିଛି ବର୍ଷକାଳ।
କିଏ କହିଥିଲା?
ଇଏ ଏକା ପ୍ରମୋଦ।
ହେଲା କିଏ ମୋର ସତ ହବ ନା ନାଇଁ କୁହ?
ନାଇଁ ନାଇଁ ଭାଉଜ, ଶୁଣ, ତମକୁ ଗୋଟେ କଥା କହୁଛି, ତମକୁ ମୁଁ ହୋପ୍ ଦଉଛି, ଶୁଣ, ଗୋଟେ କଥା କହୁଛି, ଶୁଣ ଟିକେ, ଶୁଣ ଟିକେ। ଶୁଣ।
ମୁଁ ମାଛ ପକେଇ ଫୁଟିଗଲା।
ଏ, ର, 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 ର। ଉପରକୁ ଟିକେ ଦେଖ, କ୍ୟାମେରାକୁ ଦେଖ। ହଁ, ପକ।
ଏବେ ତା ସବୁ ଯାକ ଭଲ କରିଦେବି ମୁଁ, don't worry. ତାକୁ ଭଲ କରିଦେଲି, ଦେଖିଲ।
ବଞ୍ଚେଇ ଦେଲ।
ବଞ୍ଚେଇଦେଲି ତାକୁ। ତ ଏଇଟା ହେଲେ ଭଲ କରିଦେବି। ଦେଖ, ଭଲ ହେଇଗଲା।
ପକ ଶଳା ଯୁଗାଡ଼। ଇଏ ଭଲ ହବା ପରିସ୍ଥିତିରେ ଆଉ ନାହିଁ।
ଆକୁ ହେଲେ ଭଲ କରିଦେବା। ଦେଖ, ଆକୁ ହେଲେ ଭଲ କରିଦେଲି।
କହିଲେ ଭଲ କରିଦେଲ, ରହିଥା, ପକ।
ଆହୁରି ଗୋଟେ ଅଛି, ଆକୁ ହେଲେ ଭଲ କରିଦେବା। ଦେଖ।
ଆମକୁ ଏମିତିଆ ପସନ୍ଦ, ଆମକୁ ଏମିତି ସବୁ ମାଛ ପସନ୍ଦ, ସେଥିପାଇଁ ଆମେ ଏମିତି ସବୁ କରୁଛୁ। ଆଉ ଏଟାକୁ ଆମେ ଭୁଜିଆ କରିବା ବାନ୍ଧିଲୁ।
100% ସିଓର।
ଆମର ଏଇଟା ହେଉଛି ସବୁ ମାନେ ପିସ୍ ଯାକ ସବୁ କଟା ହେଇକି ବଣା ହେଇଛି ଏମିତି, କିଏ ଭାବିବନି ଭଙ୍ଗା ପିସ୍। ସେଇଥିରୁ ହାଣ୍ଡିରୁ ଚାଖିଲେ ବାହା ହବନି ବୋଲି କହୁଛନ୍ତି ପରା।
ତମେ ହବନି ପରା ବାହା?
ନାଇଁ, ମୁଁ ଚାଖିବି।
ଚାଖ।
ମାନେ ବାହା ଲେଟ୍ ହବ ପୁଣି ହାଣ୍ଡିରୁ ଚାଖିଲେ। ସତ ଯଦି ବାହା ବାହା ହେବିନି ବୋଲି ବିଜାର ନାହିଁ।
ଥରେ ଜଲ୍ଦି।
ଥଏ ତା ତେଲ ଯା।
ତେଲ ଯା ଭରିଲି କାଢ, ଜେନ୍ୟୁନ୍ ରିଭ୍ୟୁ ଦବ କେମିତି ହେଇଛି।
ତାର ନାଳ ପାଖକୁ ଯିବ, ଛାଡ଼, ମୋ ପାଟିରୁ ଖସି ପଡ଼ିବ ବିଜାର। ଟିକେ ପାଣି ବାହାରି ଦେବେନି, ତମ ଯୋଗୁରୁ ହେବେନି ସବୁ।
ଦେଖ, ଏଇଟା ପକେଇଦବା।
ରୁହ, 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 ଟିକେ ରୁହ। ତମ ପାଇଁ ନାଇଁ ନାଇଁ, ବାବା ରୋଜା ବିରିୟାନୀ।
ରାତିକି ଖାଇବି।
ନାଇଁ, କମ ଏବେ ଖାଇବ ତମେ। ତମେ ଖାଇବ ଭାଉଜ ଏବେ ଦେଖିବା। ହଁ, ମୋ ଇଚ୍ଛାରେ ତମେ ଖାଇବ, ମୋ ଇଚ୍ଛାରେ ତମେ ଖାଇବ।
ନୋ ନୋ।
ମୋ ଇଚ୍ଛା।
ଲୁଣ ପାଣି ଖାଇବି, ମୁଁ ଲୁଣ ପାଣି କରିଛି। ରାତିକି ବିରିୟାନୀଟା ପକ୍କା ଖାଇବି।
ମୋ ଲାଇଫରେ ଦିଟା ବାହାଘର ଭାଙ୍ଗିଲି ମୋର। ମୁଁ ଜାଣିପାରୁନି। ନାଇଁ ନାଇଁ ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି। ଆଉ ଟିକେ ବସୁ। ଆଉ ଟିକେ ବସୁ। ଜଗିଛନ୍ତି ଭାଉଜ। ଆମର ରେଡ଼ି ହେଇଗଲା ମାଛ ବେସର। ଠିକ ଇଏ ହେଇଯିବ, ସର୍ଟସ୍ ପାଇଁ ହେଇଯିବ ହେଲେ।
ଆଜି ଶୁଖୁଆ ହେଇଛି।
ହୁଁ, କାଇଁ ନାଇଁ, ଟିକେ 3/4 କର, ତୋର ଦୁଶିବ ଟିକେ। ଆଜି ଆମର ମାଛ ବେସର, ଭାତ, ମାଛ ଯେଉଁ ଗୁଣ୍ଡ ଯାଏ।
ଆପଣମାନେ ଖୁସି ତ? ମତେ ଭେଣ୍ଡି ଟୋଟାଲ ଦିଅନି।
ଦେ, ଥାଉ ଥାଉ ଥାଉ।